ଜିନିଷ ଆପଣ ମାର୍କ କରିଥିବେ ଯେ ରାଜ୍ୟସଭା ନିର୍ବାଚନ ଯେତେବେଳେ ହେଲା, ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀରବତା ପଛର କ'ଣ କାରଣ ରହିଛି?
ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଯେତେବେଳେ ଦେଖିବା ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ନେଇକି ବ୍ୟକ୍ତିଗତ ଭାବେ ତାଙ୍କର ରାଜନୈତିକ ଷ୍ଟାଇଲ୍ ଅପରେସନକୁ ପସନ୍ଦ କରିନଥାନ୍ତି। ତେଣୁକରି ରାଜ୍ୟସଭା ଇଲେକ୍ସନରେ ଅମିତ ଶାହା ଆସିକି ସମସ୍ତଙ୍କୁ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ବସେଇ ଦେଇଗଲେ ଯେ ତୁମେ ଜିତିବ, ଇଏ କରିବ। ସେ ଦେଖିଲେ ଏଠି ଲଙ୍ଗ ରନ୍ରେ ଘୋଡ଼ା ବେପାର ନିଶ୍ଚିନ୍ତ ହେବ, କାରଣ ତାଙ୍କ ପାଖେ ନମ୍ବର ନଥିଲା। ନମ୍ବର ନଥିଲେ ନେଇକି ଇଲେକ୍ସନ୍ ଲଢ଼ା ହେଲା। ତାପରେ ମନମୋହନ ସାମଲ ଏବଂ ମୋହନ ମାଝୀ ତାଙ୍କର ଇଏ ସବୁ ନିର୍ବାଚନ ପରିଚାଳନା କଲେ। ସେ ବିଜୟ ହୋଇଥିଲେ ବି ସୌମ୍ୟ ପଟ୍ଟନାୟକଙ୍କ ଭାଷାରେ ଯେ ବାଇଗଣ ବେପାରୀ ଭଳିଆ ଦିଲ୍ଲୀପ ରାୟ ଜିତିଲେ। ସେ ହିଷ୍ଟ୍ରି ରିପିଟ୍ କଲେ, କିନ୍ତୁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କଲେ ନାହିଁ। ସେଇ ହିସାବରେ ନିର୍ବାଚନ ହେଲା। ତେଣୁକରି ଏଇ ଯେଉଁ ଏଥିରେ ଅବଦୁଲ୍ଲା କେ ଯେଉଁ ବେଗାନା କା ଶାଦି ମେ ଅବଦୁଲ୍ଲା ଦିୱାନା, ଯେଉଁ ଆମର କହାବତ ଅଛି, ମୁଁ କହିପାରୁନି। ତେଣୁକରି ସେଠି ଦଳ ଅଛି, ମନମୋହନ ଇଏ ଏମାନେ ସବୁ ଏକ୍ସପୋଜ୍ ହେଉଛନ୍ତି ତାଙ୍କ ହିସାବରେ। ସେ କାହିଁ ସେଥିରେ ପଶିଥାନ୍ତେ? କାରଣ ତା ଦ୍ୱାରା ସେ ଯେଉଁ ତାଙ୍କ ଗ୍ରୁପ୍ର ବୋଲି ପରିଚାଳିତ ହୋଇଥାନ୍ତେ। ଆଉ ମୋହନ ମନମୋହନଙ୍କ ନିଷ୍ପତ୍ତିକୁ ଧର୍ମେନ୍ଦ୍ର କାର୍ଯ୍ୟକାରୀ କରିବେ ବୋଲି କହିଥିଲେ ଏବଂ ସେହି ସମୟରେ ତାଙ୍କ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଥିଲା। ତେଣୁକରି ସମୟ ଅନୁକୂଳରେ ତାଙ୍କ ଗୋଷ୍ଠୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ତାଙ୍କର ଯେଉଁ କ୍ଲୋଜ୍ ଦୁଇ ଜଣ ବିଧାୟକ ମୋତେ କହିଛନ୍ତି ଯେ ଏଇ ଯେଉଁ ଏମିତି ହେଲା, ଘୋଡ଼ା ଇଏ କରିବା, କାରବାର କରିବା, ତାପରେ ପଇସା ଦେଇକି କିଣିବା, ଏମିତି ସ୍ପ୍ଲିଟ୍ କରିବା, ଏସବୁକୁ ପସନ୍ଦ କରିନାହାନ୍ତି କେତେ ଇଏ। ତେଣୁକରି ଏଇ ବିବାଦରୁ ସେ ନିଜେ ଦୂରେଇକି ରଖିଲେ। କହୁଥିଲେ ଏଇଟା ଟେମ୍ପୋରାରୀ ଫେନୋମେନା, ଲଙ୍ଗ ରନ୍ରେ ଏହାର କିଛି ଇମ୍ପାକ୍ଟ ରହିବନି। ତେଣୁକରି ସେ ଏଥିରୁ ନିଜକୁ ଦୂରେଇ ରଖିଲେ।
ବହୁତ ବହୁତ ଧନ୍ୟବାଦ।